ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଭସାଣ ଉତ୍ସବ କଥା ଯଦି ଦେଖିବା, ଭସାଣ ଉତ୍ସବ ଅତି ନିରାଡମ୍ବର ଉପାୟ ଚାଲିଛି। ମୁଁ ଦେଖିବାକୁ ଚାହିଁବି ଯେ ଏଥର ଡିଜେ ବିନା ପାରମ୍ପରିକ ବାଦ୍ୟ ନୃତ୍ୟରେ ଚାଲିଛି। ଇଏ କ୍ୟାମେରା ପର୍ସନ ଅଶୋକକୁ କହିବି, ଦେଖେଇବାକୁ ଚାହିଁବି ଯେ ପାରମ୍ପରିକ ବାଦ୍ୟ ନୃତ୍ୟରେ ଚାଲିଛି ମାଙ୍କର ମେଲାଣି ଉତ୍ସବ, ମାଙ୍କର ଭସାଣ ଉତ୍ସବ। କାରଣ ଯଦି ଦେଖିବା ଯେ ଡିଜେ ନେଇକି ଯୋଉଭଳି ଭାବେ ବର୍ତ୍ତମାନ ଟାଳଟୁଳ ନୀତି ଥିଲା ଏବଂ ଡିଜେ ବାଜିବ ନାହିଁ, 60 ଡେସିବେଲ ବାଜିବ ଯୋଉ ନିୟମ କରାଯାଇଥିଲା, ସେଥିରୁ ବହୁ ପୂଜା କମିଟି ବର୍ତ୍ତମାନ ଡିଜେ ବଜେଇ ନାହିଁ, ତାକୁ ନେଇ ନିଷ୍ପତ୍ତି ନେଇଛନ୍ତି ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟରେ ଚାଲିଛି। ଆପଣ ଦେଖିପାରୁଥିବେ ଜାତୀୟ ରାଜପଥରେ ଗହଳି ରହିଛି। ଆମେ ଗୋଟିଏ ମେଢ ଦେଖେଇବା, ଯୋଉ ମେଢ ବର୍ତ୍ତମାନ ଆସିକି ନୟାପଲ୍ଲୀ ପୂଜା ଯୋଉ ମଣ୍ଡପ ରହିଛି ସେଠି ପାଇଁ ଆସୁଛନ୍ତି, ମେଲାଣି ନେବା ପାଇଁ ପ୍ରସେସନରେ ଆସୁଛନ୍ତି ଏବଂ ଇଏ ଗୋଟିଏ ପରେ ଗୋଟିଏ ମେଢ ଆସିକି ନୟାପଲ୍ଲୀ ଭସାଣ ଉତ୍ସବ ଯୋଉ ପଡିଆ ରହିଛି ସେଇ ପଡିଆରେ ସାମିଲ ହେଉଛନ୍ତି। ଇଏ ହଉଛି ଜୟଦେବ ବିହାର ଦୁର୍ଗା ପୂଜା ସମିତି, ଯୋଉଠି ମା ମେଲାଣି ନେବା ପାଇଁ ଆସି ପହଞ୍ଚିଛନ୍ତି ପ୍ରସେସନରେ। ଯଦି ଦେଖିବା ଯେ ଜୟଦେବ ବିହାର ଦୁର୍ଗା ପୂଜା ସମିତି, ଆମେ ଯଦି ଦେଖିବା ଯେ ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ ଉପାୟରେ ବର୍ତ୍ତମାନ ବାଦ୍ୟ ନୃତ୍ୟ ଯୋଉ ରହିଛି ପାରମ୍ପରିକ ଉପାୟରେ ଚାଲିଛି ମାଙ୍କର ମେଲାଣି ଉତ୍ସବ। ଘଣ୍ଟ ବାଦ୍ୟରେ ମଧ୍ୟ ମାଙ୍କର ମେଲାଣି ଉତ୍ସବ ଚାଲିଛି। ଏବଂ ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ ଡିଜେରେ ଶବ୍ଦ ପ୍ରଦୂଷଣ ହଉଥିଲା, ଡିଜେ କୁ ନେଇକି ଯୋଉଭଳି ଭାବେ ଟାଳଟୁଳ ନୀତି ରହିଥିଲା, ସେଥିରୁ
ଏମିତିକି ଚନ୍ଦନ, ଡିଜେ ପାଇଁ କି ଅନେକଙ୍କର ହାର୍ଟ ଆଟାକରେ ବା ଯଦି ଦେଖିବା ହୃଦରୋଗ ଜନିତ ଯେଉଁମାନଙ୍କର ସମସ୍ୟା ଥାଏ, ଅଧିକ ଜୋରରେ ଯଦି ଶବ୍ଦ ପ୍ରଦୂଷଣ ହୁଏ ତାହେଲେ ସେମାନଙ୍କର ଜୀବନ ଯିବାର ଖବର ବି କେନ୍ଦ୍ରାପଡ଼ାରୁ ଆସିଛି, ଖୋର୍ଦ୍ଧାରୁ ଆସିଛି। ଏବଂ ସେଥିପାଇଁ ହୁଏତ ଇଏ କଟକଣା ଯେ ଲୋକଙ୍କୁ ଯେମିତି ସମସ୍ୟା ହେବ ନାହିଁ, 65 ଡେସିବେଲ ଭିତରେ ହିଁ ଆପଣ ଡିଜେ ବଜାଇ ପାରିବେ, ନହେଲେ ଡିଜେ ସିଜ୍। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।